ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିପିକ୍ ତରଫରୁ ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆଜି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାଠାରେ ପହଞ୍ଚି ଯାଇଛି। ଆପଣମାନେ ଊଣା ଅଧିକେ ଜାଣିଥିବେ, ଜୋରନ୍ଦା ଅଲେଖ ମହିମା ସାଧୁମାନଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାର ସୁନାମଧନ୍ୟ ସାଧୁ, ଗୀତିକାର ଓ ପ୍ରଚାରକ ଶ୍ରୀ ସନ୍ଥ କବି ଭୀମ ଭୋଇ ଏହି ମହିମା ଧର୍ମର ପ୍ରଚାରକ ଥିଲେ। ତାଙ୍କର ଏକ ସୁପ୍ରସିଦ୍ଧ ସଙ୍ଗୀତ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏହି ବାକ୍ୟ ମାଧ୍ୟମରେ ସେ ନିଜର କର୍ତ୍ତବ୍ୟକୁ ସୂଚାଉଥିଲେ। ସେହି ପବିତ୍ର ସ୍ଥାନରେ ପହଞ୍ଚି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ମେଳା ପ୍ରତିବର୍ଷ ମାଘ ମାସର ପୂର୍ଣ୍ଣମୀରେ ଅନୁଷ୍ଠିତ ହୁଏ। ଏଥରର ସ୍ୱତନ୍ତ୍ର ଆକର୍ଷଣ ହେଲା ବେଶଧାରୀ ହନୁମାନଙ୍କର ସତ୍ୟବାଣୀ। ଆସନ୍ତୁ, ସେହି ବେଶଧାରୀ ହନୁମାନଙ୍କ ଠାରୁ ସତ୍ୟବାଣୀ ଓ ଆଶୀର୍ବାଦ ଭିକ୍ଷା କରିବା। ଅଲେଖ ମହିମା।
ସବୁ ସୁନା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସଂସାରର ମଙ୍ଗଳ ହଉ। ସତ୍ୟଯୁଗର ପ୍ରବେଶ ହେଲା, ସତ୍ୟଯୁଗ ପ୍ରବେଶ ହେଲା। ସମସ୍ତେ ଠିକ ବାଟରେ ଚାଲନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ଗୁରୁଜନ ଭକ୍ତି କରନ୍ତୁ, ଗୋ ସେବା କରନ୍ତୁ, ନିଶ୍ଚୟ ସଂସାରର ମଙ୍ଗଳ ହେବ। ସତ୍ୟଯୁଗ ଆଗମନ ହେଲା। ଅଲେଖ ଶୂନ୍ୟ ବ୍ରହ୍ମ, ଅଲେଖ ପରମ ବ୍ରହ୍ମ ନିରାକାର ସ୍ୱାମୀ, ଅଲେଖ ନିରମ ପରମ ବ୍ରହ୍ମ ନିରାକାର ସ୍ୱାମୀ। ଜୟ ହୋ, ଜୟ ହୋ। ସଂସାରର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ, ବିଶ୍ୱରେ ସବୁ ମଙ୍ଗଳ ହଉ। ଜୟ ହୋ, ଜୟ ହୋ, ଜୟ ହୋ।
ଆଜ୍ଞା, ଏଇ ଯେଉଁ ଜୋରନ୍ଦା ମେଳାରେ, ମାଘ ମେଳାରେ ଆପଣ ଏମିତି ସବୁ ବର୍ଷ ହନୁମାନଙ୍କର ଯେଉଁ ଶ୍ରୀରାମଙ୍କର ବେଶ ଏମିତି ପରିଧାନ କରନ୍ତି ନା ଏଇ ବର୍ଷ ସ୍ପେଶାଲ କିଛି କରିଛନ୍ତି?
ମୁଁ ଆସୁଛି, ଅନେକ ଥର ଆସିଛି। ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଆସେ। ଇଏ ଯୁଗର ପରିବର୍ତ୍ତନ ଆସୁଛି, ସତ୍ୟ ଯୁଗର ଆଗମନ ଆସୁଛି। ସଂସାରର ସବୁ ଦୁଷ୍ଟ ସଂହାର ହେଇ ସତ୍ୟରେ ପରିଣତ ହେବ। ଆଗରେ ରାମଚନ୍ଦ୍ରଙ୍କର ରାଜ୍ୟ ଆସୁଛି। ଅଯୋଧ୍ୟାରେ ରାମ ଜଗନ୍ନାଥ ନିଜେ ସ୍ୱୟଂ ରାମ ଅବତାର ନେବେ। ଆସନ୍ତା 2024ରେ ତାଙ୍କର ସ୍ଥାପନ ହେବ, ଅଯୋଧ୍ୟାରେ ରାମଙ୍କର ମୂର୍ତ୍ତି ସ୍ଥାପନ ହେବ। ତେଣୁ ଯୁଗର ବହୁତ ଭଲ ସମୟ ଆସୁଛି। ନିଜେ ନିଜେ ନିଜର ପିତାମାତା, ବୃଦ୍ଧ ପିତାମାତାଙ୍କର ସେବା କରନ୍ତୁ, ଗୋମାତାର ସେବା କରନ୍ତୁ, ଗୁରୁଜନ ଭକ୍ତି କରନ୍ତୁ, ନିଜର କର୍ତ୍ତବ୍ୟ ଭଲ ଭାବେ କରନ୍ତୁ। ନିଶ୍ଚୟ ପରିବର୍ତ୍ତନର ସବୁ ଆଗକୁ ଆସିଯାଉଛି। ଜୟ ଭକ୍ତଙ୍କର ଜୟ ହଉ।
ବାବା, ଆପଣ କେଉଁଠୁ ଆସିଥିଲେ?
ମୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଆସିଛି। ପୁରୀ ରଥଯାତ୍ରା ଜଗନ୍ନାଥଙ୍କ ନିର୍ଦ୍ଦେଶରେ ତାଙ୍କ ପାଖରେ ମୋର ପ୍ରଭୁଙ୍କର ସେବା ଅଛି। ସାରା ବିଶ୍ୱରେ ଯେଉଁଠି ଯଜ୍ଞ ହୁଏ, ଯେଉଁଠି ପ୍ରଭୁଙ୍କର କାମ ହୁଏ, ମୋତେ ପ୍ରଭୁଙ୍କ ଡକରା ହୁଏ। ପ୍ରଭୁଙ୍କର ନାମ ପ୍ରଚାର କରିବା ପାଇଁ ମୁଁ ଆଗକୁ ଆସୁଛି। ମୋତେ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି।
ବାବା, ଅଲେଖ ଧର୍ମ ବିଷୟରେ ଆପଣ କିଛି କହିପାରିବେ?
ଅଲେଖ ହେଉଛନ୍ତି ଶୂନ୍ୟ ବ୍ରହ୍ମ ନିରାକାର, ଯେଉଁଟା ବ୍ରହ୍ମ ହିଁ ସତ୍ୟ, ସତ୍ୟ ହିଁ ବ୍ରହ୍ମ। ବ୍ରହ୍ମରୁ ସାରା ବିଶ୍ୱର ଜୀବଜନ୍ତୁ, କୀଟ ପତଙ୍ଗ ସମସ୍ତେ ସୃଷ୍ଟି। ତେଣୁ ବ୍ରହ୍ମ ହେଉଛି ସତ୍ୟ, ସବୁଠାରୁ ମୂଳ ହେଉଛି ବ୍ରହ୍ମ। ତେଣୁ ଅଲେଖ ମହିମା ହେଉଛି ସର୍ବଶ୍ରେଷ୍ଠ ଧର୍ମର ସବୁଠାରୁ ମୂଳ ଧର୍ମ। ତେଣୁ ସମସ୍ତେ ନିଜେ ନିଜର କର୍ତ୍ତବ୍ୟ ପଥର ଠିକ୍ କଲେ, ନିଜ ପିତାମାତାଙ୍କର, ବୃଦ୍ଧା ପିତାମାତାମାନଙ୍କର ସେବା କଲେ, ଗୁରୁଜନ ଭକ୍ତି କଲେ, ସତ କଥାରେ ଚାଲିଲେ, ନିଶ୍ଚୟ ସତ୍ୟର ଆଗମନ ଆସୁଛି ଆଗକୁ। ସତ୍ୟଯୁଗ ହେଇଯିବ, ସଂସାରର ବହୁତ ମଙ୍ଗଳ ହେବ। ଜୟ ହଉ ଭକ୍ତର, ଜୟ ହଉ ଭକ୍ତର। ଯେଉଁ କାମ କରୁଛି ସାରା ବିଶ୍ୱରେ ତାର ଚମତ୍କାର ହଉ, ବିଶ୍ୱରେ ତାର ଚମତ୍କାର ହଉ। ଏ ସତ୍ୟ କଥାକୁ ସାରା ବିଶ୍ୱରେ ଚମତ୍କାର ପ୍ରକାର ପ୍ରକାଶ କରୁ, ସଂସାରର ମଙ୍ଗଳ ହେବ। ଜୟ ହଉ, ଜୟ ହଉ। ପାଠ ପଢ଼ିବ, ବାପା ମା କଥା ମାନିବ, ବିଶ୍ୱରେ ମଙ୍ଗଳ ହଉ, ବିଶ୍ୱରେ ସତ୍ୟଯୁଗ ଆସୁ, ସଂସାରର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ।
ସତ୍ୟଯୁଗ ଆସୁ, ସତ୍ୟଯୁଗ ଆସୁ। ଜୟ ହଉ, ଜୟ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ। ସତ୍ୟଯୁଗ ଆସ ଆଗମନ ହଉ, ସତ୍ୟଯୁଗର ଆଗମନ ହଉ, ଗୋମାତାର ରକ୍ଷା ହଉ, ନିଜ ନିଜ ପିତାମାତାଙ୍କର ସେବା ହଉ, ସତ୍ୟ ଧର୍ମରେ ସମସ୍ତେ ଚାଲନ୍ତୁ, ନିଜ ନିଜ ପିତାମାତାଙ୍କର ସେବା କରନ୍ତୁ, ଗୁରୁଜନ ଭକ୍ତି କରନ୍ତୁ, ସତ୍ୟଯୁଗର ଆଗମନ ହେବ। ଇଏ ଗୁରୁବାଣୀ, ଇଏ ପରମବ୍ରହ୍ମ ନିରାକାର ସ୍ୱାମୀଙ୍କର ବାଣୀ। ସତ୍ୟଯୁଗର ଆଗମନ ସମୟ ଆସିଗଲା, ସତ୍ୟଯୁଗର ଆଗମନ ଆସିଗଲା। ସମସ୍ତେ ସତ୍ୟ ବାଟରେ ଚାଲନ୍ତୁ, ନିଜ ନିଜ ପିତାମାତାଙ୍କର ସେବା କରନ୍ତୁ, ଗୁରୁ ଗାଈଙ୍କର ସେବା କରନ୍ତୁ, ଗୁରୁ ଭକ୍ତି କରନ୍ତୁ।